ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଏବଂ ଅଭିଭାବକ ରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସିବିଏସ୍ଇ +2 ପରୀକ୍ଷାକୁ ବାତିଲ କରିବାର ନିଷ୍ପତ୍ତି ନେବା ପରେ ଏବେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ବାତିଲ ହେବ ନା କ'ଣ ସରକାର ନିଷ୍ପତ୍ତି ନେବେ, ସେ ନେଇ ମାନସ ମନ୍ଥନ ମଧ୍ୟ ଚାଲିଛି। ଯଦିଓ ବିଳମ୍ବ ହେଉଛି ପ୍ରକ୍ରିୟା, କ'ଣ ପାଇଁ ଏ ବିଳମ୍ବିତ ପ୍ରକ୍ରିୟା ରହୁଛି ଏବଂ ରାଜ୍ୟ ସରକାର କାହିଁକି ଡିସିସିଭ୍ ହେଇପାରୁନାହାନ୍ତି ବା ନିଷ୍ପତ୍ତି ନେଇପାରୁନାହାନ୍ତି, ସେ ବାବଦରେ ଆମେ ଆଲୋଚନା କରିବା ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ସିବିଏସ୍ଇକୁ ଅନୁସରଣ କରିବ କି ସିଏଚ୍ଏସ୍ଇ?
ଅତୀତକୁ ଯଦି ଆପଣ ଅବଲୋକନ କରିବେ, ନିଶ୍ଚିତ ଭାବେ ଅନୁସରଣ କରିବ ଏବଂ ଅନୁସରଣ କରିବାଟା ମଧ୍ୟ ଭୁଲ ନୁହେଁ। ଠିକ୍ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରିଛନ୍ତି। ଆଜି ମଧ୍ୟ ଆପଣ ନିଜେ ଭିଜୁଆଲ ଦେଖାଉଥିଲେ, ମୁଁ ଦେଖୁଥିଲି ଆପଣଙ୍କ ଚ୍ୟାନେଲରେ ଯେ ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ କନଫିଡେନ୍ସ ବଢ଼ାଉଛନ୍ତି, ତାଙ୍କୁ ମୋଟିଭେସନ ଦେଉଛନ୍ତି। ଏଇଟା ଗୋଟେ ଚମତ୍କାର ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଏଇ ପଦକ୍ଷେପଟା ପିଲାମାନଙ୍କର ବହୁତ ମାନେ କନଫିଡେନ୍ସ ବଢ଼େଇବାରେ, ଆତ୍ମବିଶ୍ୱାସ ବଢ଼େଇବାରେ ବହୁତ ସାହାଯ୍ୟ କରିଛି। ତେଣୁ ଏଥିରେ କିଛି କହିବାର ନାହିଁ। ଆମ ରାଜ୍ୟ ସରକାର ନିଶ୍ଚିତ ଭାବେ ବାତିଲ କରିବେ ଯୁକ୍ତ 2 ପରୀକ୍ଷାକୁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ବାତିଲ ପରବର୍ତ୍ତୀ ଅବସ୍ଥା ପାଇଁ ସେ ମାନସ ମନ୍ଥନ ଚାଲିଛି, କେଉଁ ଆଧାରରେ ପିଲାମାନଙ୍କୁ ପ୍ରମୋସନ ଦେବେ, ମାର୍କ କେମିତି ହେବ ଦିଆହେବ, ଇଭାଲୁଏସନ କେମିତି ହେବ। କାହିଁକିନା ସିବିଏସ୍ଇର ବିଭିନ୍ନ ମାଧ୍ୟମ ରହିଛି ଆସେସ୍ କରିବା ପାଇଁ। ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ସିଷ୍ଟମ୍ ଅଛି, ସେଥିରେ ତାଙ୍କର ମାସିକ ପରୀକ୍ଷା, ଦ୍ୱିମାସିକ, ତ୍ରୈମାସିକ ପରୀକ୍ଷା ହୁଏ ଏବଂ ସେଥିରେ ସେମାନେ ସେଇ ଆଧାରରେ ପିଲାମାନଙ୍କୁ ପ୍ରମୋସନ ଦେଇପାରିବେ। କିନ୍ତୁ ଆମ ରାଜ୍ୟରେ କ'ଣ ହୁଏ ନା, ରାଜ୍ୟରେ କେବଳ ଗୋଟିଏ ପ୍ରିଟେଷ୍ଟ ପରୀକ୍ଷା ହୁଏ, ଗୋଟିଏ ଟେଷ୍ଟ ପରୀକ୍ଷା ହୁଏ ଏବଂ ତାପରେ ଆନୁଆଲ ପରୀକ୍ଷା ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, ମୁଁ ବୋଧେ ଭାବୁଛି ଏକାଦଶ ଶ୍ରେଣୀ ବା କ୍ଲାସ୍ 11ର ଯେଉଁ କ୍ଲାସ୍ ପରୀକ୍ଷା ହେଇଥିଲା, କଲେଜ ମାନେ କରିଥିଲେ, ତାକୁ କାଉନସିଲ୍ କରେ ନାହିଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେଟା କରେ ନାହିଁ, ସେଟା କଲେଜ ମାନେ ତାଙ୍କ ଲେବୁଲରେ କରନ୍ତି। ଏବଂ ସେଇ ଯେଉଁ କଲେଜ ପରୀକ୍ଷାଟା ହେଇଥିଲା, ତାର ଯେଉଁ ମାର୍କ ଅଛି କଲେଜ ପାଖରେ, ସେଇ ମାର୍କ ଗୁଡ଼ିକ କାଉନସିଲକୁ ମଗାହେବ ଏବଂ ସେଇ ମାର୍କ ଏବଂ ଟେଷ୍ଟ ପରୀକ୍ଷା ମାର୍କ ଏବଂ ପ୍ରିଟେଷ୍ଟ ପରୀକ୍ଷା ମାର୍କ ତିନିଟା ଯାକ କନସିଡରେସନକୁ ନେଇକରି ବେଷ୍ଟ ଅଫ୍ the two, ମାନେ ବେଷ୍ଟ ଅଫ୍ the three ନେଇକରି ସେଇଟା ମୁଁ ଭାବୁଛି କରିବେ ବୋଲି ଚିନ୍ତା କରୁଛନ୍ତି ବା ସେଇ ଡିସିସନ୍ ନେବାରେ ବିଳମ୍ବ ସେଇଥିପାଇଁ ହେଉଛି। ଆଉ ପ୍ରାକ୍ଟିକାଲ କଥା ଯଦି ଆପଣ କହିବେ,
ଅର୍ଥାତ୍ ବାତିଲ ହେବା ନିଶ୍ଚିତ, ବାତିଲ ହେବା ନିଷ୍ପତ୍ତି ନିଶ୍ଚିତ, କେବଳ ଏକ ଔପଚାରିକତା ବାକି ବୋଲି ଆପଣ ପୂର୍ବାନୁମାନ ଏବଂ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବେ ବାତିଲ ହେବା ନିଶ୍ଚିତ। ବାତିଲ ନିଶ୍ଚିତ ହେବ।
ଆଚ୍ଛା, ଇଏ ଏକ ଇଜି ବିକଳ୍ପ ବା ଶେଷ ବିକଳ୍ପ ବା କନଭିନିଏଣ୍ଟ ବିକଳ୍ପ ବା କନଭିନିଏଣ୍ଟ ଅଲ୍ଟରନେଟିଭ୍ କି, ଏ ବାବଦରେ ମଧ୍ୟ ମୁଁ ଆଲୋଚନା କରିବି ଆପଣଙ୍କ ସହିତ। କିନ୍ତୁ ତା ପୂର୍ବରୁ ଟିକେ ସତ୍ୟକାମ ମିଶ୍ର ଆମ ସହିତ ମଧ୍ୟ ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ମତରେ କେବଳ ଏକ ଔପଚାରିକତା ବାକି ଏବଂ ରାଜ୍ୟ ସରକାର କେତେବେଳେ ମଧ୍ୟ ଘୋଷଣା କରିପାରନ୍ତି ଯେ +2 ପରୀକ୍ଷାକୁ ବାତିଲ କରିଦିଆଗଲା? କାରଣ ରାଜ୍ୟ ସରକାର ମଧ୍ୟ ପୂର୍ବରୁ କହିସାରିଛନ୍ତି, ମନ୍ତ୍ରୀ ମଧ୍ୟ ଏକଥା ପୂର୍ବରୁ କହୁଥିଲେ ଯେ ଆମେ ସିବିଏସ୍ଇ ରାସ୍ତାରେ ଯିବାକୁ ଚାହୁଁଛୁ ବା ସିବିଏସ୍ଇର ରାସ୍ତା ଅନୁସରଣ କରିବୁ।
ନାଇଁ, ଯଦି ଏକଥା କହୁଛନ୍ତି ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସିବିଏସ୍ଇ ଆଉ ଆମ ବ୍ୟବସ୍ଥା ୟା ଭିତରେ ବହୁତ ଗୁଡିଏ ଫରକ ଅଛି, ବହୁତ ଡିଫରେନ୍ସ ଅଛି। ଆପଣ ଦେଖନ୍ତୁ, ସିବିଏସ୍ଇ ର ସେଟା ହଉଛି ଗୋଟେ ସ୍କୁଲ ସିଷ୍ଟମ, ବିଦ୍ୟାଳୟ ସ୍ତରୀୟ ପରୀକ୍ଷା। ତାକୁ ଆମେ କଣ କରିଛୁ, ଆମେ ଏଠି କହୁଛୁ ବିଦ୍ୟାଳୟ ସ୍ତରୀୟ, କିନ୍ତୁ ପ୍ରକୃତରେ ସେଇଟା ବିଦ୍ୟାଳୟ ସ୍ତରୀୟ ନୁହଁ, ସେଇଟା ବିଶ୍ୱବିଦ୍ୟାଳୟ ମାନଙ୍କରେ ବି ଏବେ ଏ ଯୋଉ ମହାବିଦ୍ୟାଳୟ ମାନଙ୍କରେ ରହିଛି। +2 ର ନାଁ ବଦଳେଇକିରି ଆମେ ହାୟର ସେକେଣ୍ଡାରୀ ବା ଉଚ୍ଚ ମାଧ୍ୟମିକ ବୋଲି କହୁଛୁ, କିନ୍ତୁ ସେଇଟା ସ୍କୁଲ ସାଙ୍ଗରେ ସମ୍ପୃକ୍ତ ହେଇକିରି ନାହିଁ। ଯୋଉ ସ୍କୁଲ ମାନଙ୍କରେ କଣ ହୁଏ, ଗୋଟେ ରିଗରସ୍ ସିଷ୍ଟମ ଥାଏ, ଏକ୍ସାମିନେସନ ସିଷ୍ଟମ ଥାଏ। ସେ ସବୁବେଳେ ତାଙ୍କର ପରୀକ୍ଷା ହଉଥାଏ, ମାସିକିଆ ପରୀକ୍ଷା ହଉଥାଏ, ଛମାସିଆ ପରୀକ୍ଷା ହଉଥାଏ। ସେମାନେ ଗୋଟେ କଣ୍ଟିନ୍ୟୁଅସ ଆସେସମେଣ୍ଟ, ଯୋଉଟା କମଳା ବାବୁ କହିଲେ, ସେମାନଙ୍କ ସ୍କୁଲ ସିଷ୍ଟମରେ ଚାଲେ। ଆମେ ଆମ ରାଜ୍ୟରେ ଯୋଉ ବ୍ୟବସ୍ଥା ହେଇଛି, ସେମାନେ ସ୍କୁଲ ସିଷ୍ଟମରେ ନାହାନ୍ତି, ସେମାନେ କଲେଜ ସିଷ୍ଟମରେ ଅଛନ୍ତି ଏବଂ କଲେଜ ସିଷ୍ଟମରେ ପରୀକ୍ଷା ନାହିଁ। କମଳା
ଟେଷ୍ଟ ସିଷ୍ଟମ ବା ବ୍ୟବସ୍ଥା ନାହିଁ?
ନାଇଁ, ଅଛି, କିନ୍ତୁ ଏଇ ଯୋଉ ପରିସ୍ଥିତି ଯୋଉ ହେଲା, ଏଇ ପରିସ୍ଥିତିରେ ଗଲା ବର୍ଷ ଏକାଦଶ ଶ୍ରେଣୀ ପରୀକ୍ଷା ହେଇନାହିଁ, ଯୋଉଟା +2 ଫାର୍ଷ୍ଟ ଇୟର ପରୀକ୍ଷା, ଯୋଉଟା କଲେଜ ମାନେ କରିବା କଥା, ସେଟା କରିପାରି ନାହାନ୍ତି। କାହିଁକି ନା ଏଇଭଳିଆ ପାଣ୍ଡେମିକ ସିଚୁଏସନ ହେଲା।
ଆମେ ଆଉ କିଛି ଅଧିକ ଚିନ୍ତା କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି? କାରଣ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ବାତିଲ କରିବା ନିଷ୍ପତ୍ତି ନେଇ ସାରିଲେଣି, ତେଣୁ ଆମେ ଅଧିକ କିଛି ଚିନ୍ତା କରୁଛେ କି, ଆଉ କିଛି ବିକଳ୍ପ ଖୋଜୁଛେ କି?
ମୁଁ ଯେତିକି ମୋର ଅନୁମାନ, ସରକାର ନିଶ୍ଚିତ ଭାବରେ ସେ ଚିନ୍ତା କରୁଛନ୍ତି, ଏତେ ସହଜ ଭାବରେ ପରୀକ୍ଷାଟା ବାତିଲ ହେଲା ବୋଲି ଘୋଷଣା କରିବେନି, ମୋର ଯାହା ଧାରଣା। କାହିଁକିନା ଏ ବିଷୟରେ ସେମାନେ ଭଲକିରି ଜାଣନ୍ତି ଯେ ଏଇ ପରୀକ୍ଷାକୁ ଯଦି ବାତିଲ କରାଯିବ ତାହେଲେ କୋଉ ଉପାୟରେ ଫଳାଫଳ ନିର୍ଣ୍ଣୟ ହେବ, ତାହା ବଡ କଷ୍ଟକର ବ୍ୟାପାର। ଆପଣ ଦେଖନ୍ତୁ, ସିବିଏସ୍ଇ ଆଗ ପ୍ରଥମେ ସେମାନେ ବସିଲେ, ଡିସାଇଡ କରିଦେଲେ ଯେ ପରୀକ୍ଷା ବାତିଲ ହେଇଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କେମିତି ଫଳ ବାହାରିବ ସେ ବିଷୟ କହୁନାହାନ୍ତି। ଆଜି ତାଙ୍କର ସେକ୍ରେଟାରୀ ଗଣମାଧ୍ୟମରେ କହୁଥିଲେ ଯେ 15 ଦିନ ଲାଗିବ।
2 ସପ୍ତାହ ସମୟ ନେଇଛନ୍ତି, ହଁ।
ହଁ, 200। ଏଇଟା ଆଗ ହବା ନା କଥା ନା ପଛେ ହବା କଥା, ମତେ କହିଲେ। ଯଦି ଆମେ ଚିନ୍ତା କଲୁ ପରୀକ୍ଷା ବାତିଲ କରିଦେବା
କିନ୍ତୁ ଯେତେବେଳେ ଆମେ ସିବିଏସ୍ଇ ଢାଞ୍ଚାରେ ବା ସିବିଏସ୍ଇ ଢାଞ୍ଚାକୁ ଅନୁସରଣ କରିବାକୁ ଚାହୁଁଛେ, ସିବିଏସ୍ଇ ଯୋଉ ନିଷ୍ପତ୍ତି ନେଇଛି ତାକୁ ଯଦି ଆମେ ଅନୁସରଣ କରିକି ଆଗକୁ ବଢ଼ିବାକୁ ଚାହୁଁଛେ, ତାହେଲେ ତ ପୂର୍ବ ନିଷ୍ପତ୍ତି ମଧ୍ୟ ଆମେ ନେଇଥିବା ଯେ ଆମକୁ କ'ଣ କ'ଣ ହର୍ଡଲ୍ସକୁ ସାମ୍ନା କରିବାକୁ ପଡ଼ିବ, କ'ଣ କ'ଣ ପ୍ରତିକୂଳ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଏ ବାବଦରେ ତ ସରକାର ନିଶ୍ଚିତ ଭାବରେ ଗଭୀର ଭାବରେ ଅନୁଧ୍ୟାନ କରୁଥିବେ।
ତେଣୁ ସରକାର ମାନେ ଯୋଉ କଥାରୁ ଆମର ଆରମ୍ଭ ହେଲା ଆଲୋଚନା ଯେ ସିବିଏସ୍ଇ ଯାହା କରିବ ସରକାର ତାହା କରିବେ, ମୁଁ କାହିଁ ଭାବୁଛି ଏଇଟା କରିବେନି ସରକାର। ସରକାର ନିଶ୍ଚୟ ଆମର ଯୋଉ ପରିସ୍ଥିତି, ଆମର ଯୋଉ ଗ୍ରାଉଣ୍ଡ ରିଆଲିଟି, ତାକୁ ନିଶ୍ଚୟ କନସିଡରେସନକୁ ନେବେ, ନେଇକିରି ଗୋଟେ ଡିସିସନ ନେବେ। ତେଣୁ ବାତିଲ ହବାଟା ନିଶ୍ଚିତ ବୋଲି କହି ହବ ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବାତିଲ ହବନି ବୋଲି, ଶ୍ରୀଯୁକ୍ତ ବାତିଲ ନ ହୋଇପାରେ, ଆଉ କିଛି ମଧ୍ୟ ଚିନ୍ତା କରୁଥାଇ ପାରନ୍ତି, କିନ୍ତୁ ଆପଣ ତ ପୂର୍ବାନୁମାନ ଏବଂ ଆକଳନ କରୁଛନ୍ତି ଯେ ବାତିଲ ହେବା ଏକ ନିଶ୍ଚିତ ଏବଂ ଇଏ କେବଳ ଏକ ଔପଚାରିକତା ବାକି, କେତେବେଳେ ମଧ୍ୟ ଘୋଷଣା ହେଇପାରେ।
ଶୁଣନ୍ତୁ ସତ୍ୟକାମ ବାବୁ ଯୋଉ କହୁଛନ୍ତି ସ୍କୁଲ ଖାଲି ଗୋଟେ ନୋମେନକ୍ଲାଚର ଆମେ ଦେଇଛେ ହାୟର ସେକେଣ୍ଡାରୀ କରି, କଲେଜରେ ଏପର୍ଯ୍ୟନ୍ତ ଅଛି, କଲେଜରେ ଅଛି, ଏ ତ 82 ମସିହାରୁ ଅଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି କଲେଜ ସ୍କୁଲ କଥା ନାହିଁ, ତାଙ୍କର ହାୟର ସେକେଣ୍ଡାରୀ ଡାଇରେକ୍ଟୋରେଟ୍ ହେଇଯାଇଛି, ସେମାନେ ସବୁ ମନିଟରିଂ କରୁଛନ୍ତି, ସ୍କୁଲ ମାସ୍ ଏଡୁକେସନ ତାକୁ ମନିଟରିଂ କରୁଛି। ତେଣୁ ସ୍କୁଲ ମାସ୍ ଏଡୁକେସନରେ କମ୍ପ୍ରେହେନ୍ସିଭ କଣ୍ଟିନ୍ୟୁଅସ୍ ଇଭାଲୁଏସନ ସିଷ୍ଟମ ଆମର ଏଠି ନାହିଁ, ଏଇଟା ତ ମୁଁ ପ୍ରଥମରୁ କ୍ଲିୟର କରିଛି। କିନ୍ତୁ ବହୁତ ସ୍କୁଲ ମାନେ ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କରେ ବା +2 କଲେଜ ମାନଙ୍କରେ ତାଙ୍କର ଆନୁଆଲ ପରୀକ୍ଷା ହେଇଛି ଏବଂ ସେମାନେ ପ୍ରମୋସନ ଦେଇଛନ୍ତି। ଆନୁଆଲ ପରୀକ୍ଷା ମୁଁ ମାନୁଛି ଖାମଖିଆଲି ଭାବରେ, କ୍ୟାଜୁଆଲ ଭାବରେ, ଗୋଟେ ସାଧାରଣ ଭାବରେ ସେମାନେ କରିଛନ୍ତି କଲେଜ ସ୍ତରରେ, କାହିଁକିନା ସେଇଟା ତ ଗୋଟେ ଫାର୍ସିକାଲ ସିଚୁଏସନ୍। ସେଇଟା ତ ମୁଁ ବହୁତ ଥର ତାକୁ ସମାଲୋଚନା କରିଛି, ହେଇକିରି ମଧ୍ୟ ହେଇପାରିଲା ନାହିଁ ଯେ ଯଦି ଯୁକ୍ତ ଦୁଇଟା ସେକେଣ୍ଡ ଇୟରଟା ହେଇପାରୁଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରୁଛି, ପ୍ରଥମ ବର୍ଷଟା କାହିଁ ନ କରିବ? 5-6 ବର୍ଷ ଧରି ଜମା ପରୀକ୍ଷା କଲେ ନାହିଁ। ତାପରେ କ'ଣ କଲେ ନା ପିଲାଙ୍କର କିଛି ପରୀକ୍ଷାରେ କୋଶ୍ଚିନ୍ ଆସିଲା ନାହିଁ ପ୍ରଥମ ବର୍ଷରୁ, ତେଣୁ ପିଲାମାନେ ଫୁଲା ଫାଙ୍କିଆ ହେଇ ବୁଲିଲେ, ତାଙ୍କର ଅଲ୍ ଇଣ୍ଡିଆ ପ୍ରବେଶିକା ପରୀକ୍ଷାରେ ସଫଳତା ହାର ବହୁତ କମିଗଲା। ତେଣୁ ପୁଣି ଚେତା ପଶିଲା ସରକାରଙ୍କର, ପୁଣି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଲା ନାଇଁ ନାଇଁ, ଏଇଟା କଲେଜରେ ହଉ। ଆରେ କଲେଜରେ କାହିଁକି ହବ?
ଓକେ, ଅଭିଭାବକ ରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ସିବିଏସ୍ଇ ରାସ୍ତାରେ ଆମେ ମଧ୍ୟ ଯିବା ଉଚିତ କି, ଆମ ବୋର୍ଡ ମଧ୍ୟ ଯିବା ଉଚିତ କି?
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ, ଯେହେତୁ ଭାରତବର୍ଷରେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଫେରେନ୍ସରେ ଯଦି ବି ଗୋଟେ ଡିସିଜନ୍ ନିଆହେଇଛି, ଯେହେତୁ ଷ୍ଟେଟ୍ ମାନେ ଏତେ ଦିନ ଯାକେ ଡିସିଜନ୍ ନେଇପାରିଲେନି, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଡିସିଜନ୍ ନିଆଗଲା, ତେଣୁ ମୁଁ କହିବା କଥା ହେଉଛି ଯେ ସେଟା ସବୁ ଷ୍ଟେଟ୍ରେ ବି ଲାଗୁ ହେବା ଉଚିତ। ସେକେଣ୍ଡ ଥିଙ୍ଗ ରହିଲା ଆପଣଙ୍କର ତାଙ୍କର ମାର୍କିଂ ଉପରେ ଯେଉଁ ପାରାମିଟର୍ସ ଉପରେ ମାର୍କିଂ ହେବା କଥା ବା ଗ୍ରେଡେସନ୍ ହେବା କଥା, ଇଭାଲୁଏସନ୍ ଯେମିତି ହେବା କଥା, ସେଇ ପାରାମିଟର ଗୁଡ଼ାକୁ ଧ୍ୟାନ ଦେବା ଦରକାର। ଯେମିତି ମେଧାବୀ ଛାତ୍ରମାନେ ସେମାନେ ହୁଏତ ପରୀକ୍ଷାରେ ଟିକେ ବେଟର କରିପାରିଥାନ୍ତେ ଯଦି ଅଫଲାଇନ୍ ପରୀକ୍ଷା ହୁଅନ୍ତା, ସେଥିରେ ଟିକେ ବେଟର କରିପାରିଥାନ୍ତେ। ସବୁ ପିଲା ତ ଏମିତି କ୍ଲାସ୍ ପରୀକ୍ଷା ଅପେକ୍ଷା ବୋର୍ଡ ପରୀକ୍ଷାରେ ଟିକେ ଭଲ କରନ୍ତି।
ଅର୍ଥାତ୍ ସିବିଏସ୍ଇ ଯୋଉ ନିଷ୍ପତ୍ତି ନେଲା ଆମେ ମଧ୍ୟ ସେଇଭଳି ଏକ ନିଷ୍ପତ୍ତି ନେବା ଉଚିତ ଆପଣଙ୍କ ମତରେ, ନା କିଛି ଦିନ ପର୍ଯ୍ୟନ୍ତ ପରୀକ୍ଷାକୁ ଟିକେ ଘୁଞ୍ଚାଇ ଦିଆଯିବ, ଏ ବିକଳ୍ପ କଥା ମଧ୍ୟ ସରକାର ଚିନ୍ତା କରିବା ଉଚିତ?
ନା ତ ମୋ ମତରେ ତ ସେଟା ଅନ୍ୟାୟ ହେଇଯିବ ସବୁ ପିଲା ପ୍ରତି। ଯଦି ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏତେ ଜିନିଷ କରାଯାଇଛି, ତ ମୋ ମତରେ ସବୁ ପିଲାଙ୍କୁ ସେ ସୁବିଧାଟା ମିଳିବା ଉଚିତ। ବାକି ରହିଲା ତାଙ୍କର ଖାତାର ମୂଲ୍ୟାୟନ ବା ତାଙ୍କର ଯୋଉ ସବଜେକ୍ଟ ଗୁଡ଼ାରେ ପ୍ରାକ୍ଟିକାଲ ରହିଛି ସେଗୁଡ଼ାରେ କେମିତି ମାର୍କିଂ ହେବ ବା ପିଲା ଟିକେ ଅଫଲାଇନରେ ବେଟର କରିଥାନ୍ତେ, ପିଲାଙ୍କ ମନରେ ଦୁଃଖ ନ ହଉ, ତାର ଗୋଟେ କ୍ଲିଆରିଫିକେସନ ଦିଆଯାଉ।
ଏକଥା ସ୍ପଷ୍ଟ, ଏକଥା କ୍ଲାରିଟି ଅଛି ଯେ ସିବିଏସ୍ଇ ଆଧାରରେ ପରୀକ୍ଷା ବାତିଲ ହୋଇପାରିବ, କିନ୍ତୁ ସିବିଏସ୍ଇ ଆଧାରରେ ମୂଲ୍ୟାଙ୍କନ ବା ଇଭାଲୁଏସନ ହେବା ସମ୍ଭବପର ନୁହେଁ। ଆମ ପାଖରେ ସେ ବ୍ୟବସ୍ଥା ନାହିଁ, ସେ ଢାଞ୍ଚା ନାହିଁ, ସେଇ କଥା ସତ୍ୟକାମ ମିଶ୍ର ବି କହୁଛନ୍ତି।
ଆଜ୍ଞା, ତଥାପି ଶିକ୍ଷାବିତ୍ ମାନେ ଯେଉଁ ମତ ଦେଉଛନ୍ତି ବା ଗଭର୍ଣ୍ଣମେଣ୍ଟ, ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବି ଯାହା ସବୁ ଆଲୋଚନା କରୁଛନ୍ତି, ପିଲାଙ୍କର ଯେଉଁମାନଙ୍କର ସବଜେକ୍ଟରେ ପ୍ରାକ୍ଟିକାଲ ରହୁଛି ବା ପିଲା ଯେମିତି କାଲିକା ଡେଟ୍ରେ ଗୋଟେ ମେଧାବୀ ଛାତ୍ର ନ ଭାବୁ ଯେ ମୁଁ ଏତିକି ମାର୍କ ରଖିଥାନ୍ତି, ମୋର ଏତିକି କମ୍ ହେଇଗଲା ପାଇଁ ମୁଁ ମୋର କ୍ୟାରିୟର ଖରାପ ହେଇଗଲା, ସେଇ ଦୁଃଖଟା ଏଟା ଯେହେତୁ ଗୋଟେ ହିଷ୍ଟ୍ରି ହେଇକି ରହିଯିବ, କାଲିକା ଡେଟ୍ରେ ଯଦି ଆଉ ସିଚୁଏସନ୍ ଆସୁଛି, ଆମେ ଏଇଟା ଉଦାହରଣ ନେଇକି କାଲି ପ୍ରୋବ୍ଲେମ ସଲ୍ଭ କରିବୁ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଓଡ଼ିଶାରେ ବୋଧହୁଏ ସେ ଯୋଉ ଇଣ୍ଟରନାଲ ଆସେସମେଣ୍ଟର ସିଷ୍ଟମ ହିଁ ନାହିଁ ଆମ ବୋର୍ଡର, ତେଣୁ ଇଏ ଏକ ଚିନ୍ତାଜନକ ବିଷୟ କି?
ତେଣୁ ଏଇଟାକୁ ସବୁ ଚିନ୍ତାଧାରା ନେଇକି
ତେଣୁ ବେଶୀରୁ ବେଶୀ ହେଲେ ହାଫ ଇୟରଲି ଏକ୍ଜାମ ଥାଇପାରେ ବା ହାଫ ଇୟରଲି ଥାଇପାରେ।
ନା, ସେସବୁ ଥିଲେ ବି ସେଇଟାକୁ ଫାଇନାଲ ଏକ୍ଜାମିନେସନ ପାଇଁ ତାକୁ କନସିଡର କରିବା ଉଚିତ ନୁହେଁ। କାହିଁକିନା ଯୋଉ ପ୍ରଶ୍ନପତ୍ରରେ ପରୀକ୍ଷା ସବୁ ହେଇଥିବ, ସେ ପ୍ରଶ୍ନପତ୍ର ତ ଆଉ ଆମର କାଉନସିଲ କରିନି। ସବୁ କଲେଜ ପାଇଁ ଏକା ପ୍ରଶ୍ନପତ୍ର ହେଇନି, ଏକା ଷ୍ଟାଣ୍ଡାର୍ଡର ପରୀକ୍ଷା ହେଇନି। ତାକୁ ଭିତ୍ତି କରିକି +2 ବା ଇଏର ରେଜଲ୍ଟଟା କରିବା ଏକଦମ ଭୁଲ କଥା। ଯୋଉଟା ଆପଣଙ୍କର ଦେଖିଲେ ମାଟ୍ରିକରେ ଯୋଉ ପ୍ରକାର ବର୍ତ୍ତମାନ ଅସୁବିଧା ହେଇଛି, ଆପଣ ସବୁ ସମାଲୋଚନା ଶୁଣୁଥିବେ ଯେ ସ୍କୁଲ ଲେଭେଲରେ ପରୀକ୍ଷା ହେଲା, ସେଇ ମାର୍କକୁ ନେଇକିରି ବର୍ତ୍ତମାନ ମାଟ୍ରିକ ରେଜଲ୍ଟ ବାହାରିବ। ବହୁତ ଲୋକଙ୍କର ବହୁତ ପ୍ରକାର ଅଭିଯୋଗ ଆପଣମାନେ ଶୁଣୁଥିବେ। ଏଇଟା ସେୟା, ଯଦି ଗୋଟେ କଥା ଦେଖନ୍ତୁ, ପରୀକ୍ଷା ହେଇପାରିବ କି ନ ହେଇପାରିବ ଏଇଟା ଆମେ ଘରେ ବସିକିରି କହିଦେଇ ପାରିବୁନି। ଯୋଉମାନେ ପ୍ରକୃତରେ ଫିଲ୍ଡରେ ଅଛନ୍ତି, ଯୋଉମାନେ ଦେଖୁଛନ୍ତି, ବାସ୍ତବ ଅବସ୍ଥା ଦେଖୁଛନ୍ତି, ସେମାନେ ଡିସିସନ ନେବେ। ତେଣୁ ଏଇଟା ଯୋଉମାନେ ସ୍କୁଲରେ ଅଛନ୍ତି, ଯୋଉମାନେ କଲେଜରେ ଅଛନ୍ତି, ସେମାନଙ୍କର ଯଦି ମତାମତ
ଆପଣଙ୍କୁ କଣ ଲାଗୁଛି, ଯୋଉଭଳି ଭାବରେ ପରିସ୍ଥିତି ଅଛି, ଯୋଉଭଳି ଭାବରେ ଦୈନିକ ସଂକ୍ରମଣ ଓଡ଼ିଶାରେ ମଧ୍ୟ ବଢୁଛି ବା ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ପୂର୍ଣ୍ଣ ଭାବରେ ଆମେ ନିୟନ୍ତ୍ରଣକୁ ଆସିନେ, କେତେବେଳେ କେତେ ସୁଦ୍ଧା ଆମେ ନିୟନ୍ତ୍ରଣକୁ ଆଣିପାରିବା ସ୍ଥିତି, ସେ ବାବଦରେ ମଧ୍ୟ ଏକ ଏକଦମ କ୍ଲାରିଟି ଆମ ପାଖରେ ନାହିଁ ବା ସ୍ପଷ୍ଟତା ନାହିଁ। ତେଣୁ ବର୍ତ୍ତମାନର ପରିସ୍ଥିତିରେ ସରକାର କ'ଣ ନିଷ୍ପତ୍ତି ନେବା ଉଚିତ ହେବ? ବାତିଲ କରିଦେବା ଏକ ଶ୍ରେଷ୍ଠ ବିକଳ୍ପ ହେବ ନା ନାହିଁ ଆଉ ଅପେକ୍ଷା କରି ଆଉ କିଛି ଦିନ ଘୁଞ୍ଚେଇବା ଭଳିଆ ଏକ ବିକଳ୍ପକୁ ଆପଣେଇବା ଉଚିତ?
ବାତିଲ କରିଦେବା ଏକ ସହଜ ଉପାୟ, ବୁଝିଲେ। ଆପଣଙ୍କୁ ମୁଁ ଏଠି ମନେ ପକେଇବାକୁ ଚାହେଁ, ଗତ ବର୍ଷ ଯେତେବେଳେ କୋଭିଡର ପ୍ରଥମ ଲହର ଆସିଥିଲା ଏବଂ ସାରା ଭାରତ ବର୍ଷ ସେଥିରେ ପ୍ରଭାବିତ ହେଇଥିଲା, ତାରି ଭିତରେ ଆପଣଙ୍କର ଅଲ ଇଣ୍ଡିଆ ଯୋଉ ଏଣ୍ଟ୍ରାନ୍ସ, ଇଞ୍ଜିନିୟରିଂ ଆଉ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା ନା ନାହିଁ? ତେଣୁ ପରୀକ୍ଷା ଯେ ପୁରା ନ ହେଇପାରିବ ସେ କଥା ନୁହେଁ।
ମାନେ ଆପଣଙ୍କ ମତରେ ଯେତେବେଳେ ଗତ ବର୍ଷ ମହାମାରୀ ସମୟରେ ମଧ୍ୟ କିଛି କିଛି ପରୀକ୍ଷା ଯେମିତି ଜେଇ ହଉ, ନିଟ୍ ହଉ, ୟୁଜିସି ପରୀକ୍ଷା ମଧ୍ୟ ଆମେ କରିଥିଲେ, ତେଣୁ ଏଥର ମଧ୍ୟ ଗୋଟେ ରିସ୍କ ନିଆଯିବା ଉଚିତ ହବ?
ରିସ୍କ ନାହିଁ, ଯଦି ପ୍ରକୃତରେ
ସାର୍, ବର୍ତ୍ତମାନ ତ ସ୍ଥିତି ଯାହା, ସେଥିରେ ଆମକୁ ରିସ୍କ ହିଁ ନେବାକୁ ପଡିବ। ଏବେ ଯଦି ଆମେ ପରୀକ୍ଷା କଣ୍ଡକ୍ଟ କରିବା, ସେଥିରେ ତ ବଡ ରିସ୍କ ରହିବ ନା?
ଶୁଣ, ବର୍ତ୍ତମାନ ଆମେ ଯୋଉ ସରକାର ଯୋଉ ଇନଫର୍ମେସନ ଦଉଛନ୍ତି, ସେଥିରେ ସଂକ୍ରମଣ କମିବାରେ ଲାଗିଛି। ଯଦି ଏବଂ ସମସ୍ତେ ଏକ୍ସପର୍ଟ ମାନେ, ଯୋଉମାନେ ବିଶାରଦ ମାନେ, ସେମାନେ କହୁଛନ୍ତି ଯେ ଆଉ 15 ଦିନ ଭିତରେ ଆମେ ଅଲରେଡି ପିକ୍ ପହଞ୍ଚି ସାରିଲୁଣି, ଆଉ ବର୍ତ୍ତମାନ ଡାଉନ ଟ୍ରେଣ୍ଡ ଆରମ୍ଭ ହେଇଛି, କମି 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 ଆସୁଛି। ତେଣୁ ଯଦି କମିଯାଏ ଏବଂ ପିଲାଙ୍କୁ ଗୋଟେ ପୁରା ଯେମିତି ପରୀକ୍ଷା 100 ନମ୍ବରର ପରୀକ୍ଷା ନ କରି 50 ନମ୍ବରର ପରୀକ୍ଷା କରାଯାଏ ଏବଂ ପିଲାମାନଙ୍କର ଘର ନିକଟରେ, ଧରନ୍ତୁ ଏଠି ଗୋଟେ ସମସ୍ୟା +2ରେ କଣ ହୁଏ ନା, +2ରେ ବହୁତ ପିଲା ହଷ୍ଟେଲରେ ରହି ପଢନ୍ତି। ତେଣୁ ସେ ପିଲାଙ୍କୁ ଆଣିକିରି ହଷ୍ଟେଲରେ ରଖିକିରି ପରୀକ୍ଷା କରିହେବନି।
ତାହେଲେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁକି ରଖାଯାଉଛି? ଯଦି ଆମେ ବାତିଲ କରିବା ନାହିଁ, ତାହେଲେ ସିଧାସଳଖ କ୍ଲାରିଟି ଆଣିବା ଯେ ଆମେ କିଛି ଦିନ ପାଇଁ ପୋଷ୍ଟପୋନ କରିବାକୁ ଚାହୁଁଛୁ, ଯଦି ସ୍ଥିତି ସ୍ୱାଭାବିକ ହୁଏ ତାହେଲେ ଆମେ ପରୀକ୍ଷା ପାଇଁ
ସେଇ କଥା ସରକାର
ଆଗକୁ ବଢିବୁ।
ଯୋଉ ସରକାର ତ ବର୍ତ୍ତମାନ ପୋଷ୍ଟପୋନ କରିଛନ୍ତି, ସରକାର କଣ ବାତିଲ କରିଦେବେ କି ପରୀକ୍ଷା କରିବେ କିଛି ନିଷ୍ପତ୍ତି ନେଇନାହାନ୍ତି। ସରକାର ନିଷ୍ପତ୍ତି ନେବା ପାଇଁ ସମୟ ନେଇଛନ୍ତି। ତେଣୁ ଆପଣ ଯୋଉ ପୋଷ୍ଟପୋନ କଥା କହୁଛନ୍ତି, ବର୍ତ୍ତମାନ ପୋଷ୍ଟପୋନ ହେଇକିରି ଅଛି।
ରାଇଟ୍, ହଁ, ଆଉ କିଛି ଦିନ ଗଡେଇବେ କି ସରକାର ଏ ବାବଦରେ?
କିନ୍ତୁ ମୋ କହିବା କଥା, ସିବିଏସ୍ଇ କରିଦେଲା ବୋଲି ଯେ ଆମେ ସାଙ୍ଗେ ସାଙ୍ଗେ ଅନୁକରଣ କରିବା, ଏଇଟା ଆଦୌ ଠିକ ନୁହଁ।
ସେଇ ଓକେ, ଏଇ ଅଭ୍ୟାସ ଆଉ ଏଇ ପ୍ରବୃତ୍ତି ଆମର ବିଗତ ଦିନରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ସିବିଏସ୍ଇ କିଛି ନିଷ୍ପତ୍ତି ନେଇଥାଏ ତାକୁ ଆମେ ଅନୁସରଣ ବା ଅନୁକରଣ କରିଥାଏ ଶ୍ରୀଯୁକ୍ତ ମହାପାତ୍ର। କିନ୍ତୁ ଏକଥା ମାନେ ବର୍ତ୍ତମାନର ସ୍ଥିତିରେ ଯାହା ସିବିଏସ୍ଇ କରିବ ତାକୁ ଆମେ ଅନୁକରଣ ବା ଅନୁସରଣ କରିବା ନାହିଁ, ଆମେ କିଛି ନୂଆ କରିବାକୁ ଚିନ୍ତା କରିବା, ଆମେ ଆଉ କିଛି ବିକଳ୍ପ ଖୋଜିବା ଚିନ୍ତା କରିବା ନା ପରିସ୍ଥିତି ଆମକୁ ଅନୁମତି ଦେଉନାହିଁ?
ଶୁଣନ୍ତୁ, ସିବିଏସ୍ଇ ତୁରନ୍ତ ବାତିଲ କରା ପରେ ପରେ ସୁପ୍ରିମକୋର୍ଟ ଯେତେବେଳେ ତଲବ କଲା ଷ୍ଟେଟସ୍ ଜଣାଇବା ପାଇଁ, ଯେତେବେଳେ ସିବିଏସ୍ଇ ବାତିଲ କଲା ସାଙ୍ଗେ ସାଙ୍ଗେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଟିଂ ବସିଗଲା ଯେ ଆମେ କ'ଣ କରିବା ଆମ ଯୁକ୍ତ ଦୁଇ ପରୀକ୍ଷା। ଏ ସମ୍ପୂର୍ଣ୍ଣ ଭାବେ ସିବିଏସ୍ଇ କି ଅନୁକରଣ କରୁଛନ୍ତି। ଖାଲି ସେମାନେ ନୁହନ୍ତି, ବିଭିନ୍ନ ରାଜ୍ୟ ଅନୁକରଣ କରୁଛନ୍ତି। ବର୍ତ୍ତମାନ ଆମର କଥା ହେଉଛି, 30% କୋର୍ସ ସ୍ଲାସ୍ କରାହେଇଛି, 70 ମାର୍କରେ ପରୀକ୍ଷା ହେଇଥାନ୍ତା ଅଫଲାଇନ୍ ପରୀକ୍ଷା ହେଇଥିଲେ। ଅଫଲାଇନ୍ ପରୀକ୍ଷା କୌଣସି ମତେ ବି ସମ୍ଭବ ନୁହେଁ। ଏମାନେ ସବୁ ମାନେ ୟାଙ୍କର କିଛି ଡିଭାଇନ୍ ପାୱାର ନାହିଁ ଯୋଉ ପ୍ରେଡିକ୍ଟ କରୁଛନ୍ତି। ସେ ଯୋଉ ପରିଡ଼ା ପ୍ରେଡିକ୍ଟ କରୁଛି, ସେ କ'ଣ ମାନେ
ନା, ସିବିଏସଇ କୁ ଆମେ ଅନୁକରଣ ବା ଅନୁସରଣ କରିକି ପରୀକ୍ଷା ବାତିଲ ତ କରିଦେଇ ପାରିବା, କିନ୍ତୁ ସିବିଏସଇ ର ପ୍ୟାଟର୍ନକୁ ଅନୁକରଣ କରି ଆମେ ମୂଲ୍ୟାଙ୍କନ କରିପାରିବା ତ? ଏଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମହାପାତ୍ର, ବ୍ରେକ୍ ପୂର୍ବରୁ ଯୋଉ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ଏକଥା ତ ସ୍ପଷ୍ଟ ଯେ ସିବିଏସଇ ଆଧାରରେ ପରୀକ୍ଷା ବାତିଲ ହୋଇପାରେ, କିନ୍ତୁ ସିବିଏସଇ ଆଧାରରେ ମୂଲ୍ୟାଙ୍କନ କେମିତି ହେବ, ତାକୁ ନେଇକି ତ ବଡ଼ ଦ୍ୱନ୍ଦ୍ୱ, ବଡ଼ ପ୍ରଶ୍ନ।
ତାଙ୍କ ଆଧାରରେ, ସିବିଏସଇ ଆଧାରରେ ମୂଲ୍ୟାଙ୍କନ ହେଇପାରିବ ନା, ଏଇଟା ଭାବିବାଟା ଆମର ଭୁଲ। କାହିଁକିନା ସିବିଏସଇ ପ୍ୟାଟର୍ନ ଅଲଗା, ଆମ ପ୍ୟାଟର୍ନ ଅଲଗା। ତାଙ୍କର ଯୋଉ କଣ୍ଟିନ୍ୟୁଅସ୍ ଇଭାଲୁଏସନ ସିଷ୍ଟମ ଅଛି, ଆମର ଓଡ଼ିଶାରେ ବା କୌଣସି ରାଜ୍ୟରେ ହୁଏତ ସେମିତି ନାହିଁ। କିନ୍ତୁ ମୋର କହିବା କଥା, ଆମକୁ ଆଉ ଗୋଟେ ମାନେ ପାରାମିଟର ଇଭଲ୍ଭ କରିବାକୁ ପଡ଼ିବ, ଯୋଉଥିରେ କି ପିଲାମାନେ ନ୍ୟାୟ ପାଇପାରିବେ ଏବଂ ପରୀକ୍ଷା ମଧ୍ୟ ପିଲାମାନଙ୍କ ସ୍ୱାସ୍ଥ୍ୟର ଦୃଷ୍ଟିରୁ ପରୀକ୍ଷା ନ ହେଇକିରି ମଧ୍ୟ ପିଲାମାନେ ମାର୍କ ପାଇପାରିବେ, ଯୋଉଟା ଦଶମ ଶ୍ରେଣୀରେ ହେଲା। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋର କହିବା କଥା, ମୁଁ କହିବାକୁ ଯାଉଥିଲି ଆପଣଙ୍କର ବ୍ରେକ୍ ପୂର୍ବରୁ ଯେ ଭର୍ଚୁଆଲ ପ୍ଲାଟଫର୍ମ ଯଦି ଆମର ଥାନ୍ତା, ଡିଜିଟାଲ ପ୍ଲାଟଫର୍ମ, ତାହେଲେ ଆମର ଏଇ ଅସୁବିଧା ହୁଅନ୍ତା ନାହିଁ। ଇଭିନ୍ ଯଦି ଏକାଦଶ ଶ୍ରେଣୀ କୋଉଠି ପରୀକ୍ଷା ବି ହେଇନି, ଅନଲାଇନ ପରୀକ୍ଷା ହେଇପାରିଥାନ୍ତା। ଇଣ୍ଟରନେଟ ଆକ୍ସେସିବିଲିଟି ଯଦି ସବୁଆଡ଼କୁ ଦିଆ ହେଇପାରିଥାନ୍ତା। ଗୋଟେ ଇଂରେଜୀରେ ପ୍ରବାଦ ଅଛି, "Necessity is the mother of invention." ତେଣୁ ଆମର ଦରକାର ପଡ଼ିଲା ବୋଲି ଟୀକା ଉଦ୍ଭାବନ ହେଲା। ତେଣୁ ଆମର ରାଜ୍ୟରେ ଦରକାର ପଡୁଛି ଇଣ୍ଟରନେଟ ଆକ୍ସେସିବିଲିଟି ଯଦି ସବୁ ରାଜ୍ୟକୁ ଯୋଗାଇ ଦିଆଯାଏ, ଯୋଉ ଉମରକୋଟ, ଯୋଉ କୋଟପାଡ଼ ଆଉ ମାଲକାନଗିରିକୁ ଯୋଗାଇ ଦିଆଯାଏ,
ଯଦି ମାଟ୍ରିକ ଭଳି ସରକାର ବାତିଲ କରିକି
ପରୀକ୍ଷା ବି ଦେଇପାରନ୍ତେ।
ସାର୍, ଯଦି ମାଟ୍ରିକ ଭଳି ସରକାର ବାତିଲ କରିକି ବୋର୍ଡକୁ ଇଭାଲୁଏସନ ପାଇଁ ଦାୟିତ୍ୱ ଦେଇପାରିଲେ, ତାହେଲେ ଏଠି ବାତିଲ କରିକି ସିଏଚଏସଇ କୁ ବା ପରିଷଦକୁ ଦାୟିତ୍ୱ ଦେବାରେ ଅସୁବିଧା କୋଉଠି? ଏତେ ଦ୍ୱନ୍ଦ୍ୱ କାହିଁକି? ପିଲାଙ୍କୁ ଏହା ଗୋଟେ ବର୍ଡନ ବା ମାନସିକ ଦ୍ୱନ୍ଦ୍ୱ ଭିତରେ ପିଲା ରହୁଛନ୍ତି ନା ନାଇଁ?
ଦେବେ।
ଆଉ ଯଦି ଅନ୍ୟାନ୍ୟ ରାଜ୍ୟ ନେଇପାରୁଛନ୍ତି, ତାହେଲେ ଆପଣ କାହାକୁ ଅପେକ୍ଷା କରୁଛନ୍ତି?
ସେ ତାଙ୍କ ନିଦ ନାଇଁ, ଇଏ ଅପେକ୍ଷା ନାହିଁ, ଏ ହେଉଛି ତାଙ୍କର ଅପାରଗତା। ଆଉ ବର୍ତ୍ତମାନ ଡିସାଇଡ କରିପାରୁନାହାନ୍ତି। ସେ ଅପେକ୍ଷା କରିଛନ୍ତି କୋଉ ରାଜ୍ୟ କଣ କରୁଛି ଦେଖିଲେ ସେ ଅନୁସାରେ କରିବେ। ତାଙ୍କର ନିଜର ନିଜସ୍ୱ କିଛି ନାହିଁ।
ଆପଣ ସବୁବେଳେ ସିବିଏସଇ କୁ ଅନୁସରଣ କରିବେ, ଅନୁକରଣ କରିବେ। ଏବେ ହରିୟାଣା, ମହାରାଷ୍ଟ୍ର, ୟୁପି ଭଳିଆ ରାଜ୍ୟକୁ ମଧ୍ୟ ଅନୁକରଣ ଏବଂ ଅନୁସରଣ କରିବେ। ନିଜସ୍ୱ ଢାଞ୍ଚାରେ କେମିତି ଆମେ ଆଗକୁ ବଢିବୁ, ଆମର କେମିତି ଗୋଟେ ଆମେ ନିଜେ ଅନ୍ୟମାନଙ୍କ ପାଇଁ କେବେ ଉଦାହରଣ ହବୁ, ସେ ବାବଦରେ ବୋଧହୁଏ ଚିନ୍ତା ହେଇପାରୁନାହିଁ।
ନିଜର ଗୋଟେ କିଛି, ହଁ, ଗୋଟେ କିଛି ମାନେ ଇନିସିଏଟିଭ କିଛି ନାହିଁ। କିନ୍ତୁ ଏଇଆ ହବ, ମୁଁ ଆପଣଙ୍କୁ ଯାହା ପ୍ରେଡିକ୍ଟ କରୁଛି ଆପଣ ଦେଖିବେ ସେୟା ହବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟିତ୍ୱ ଦେବେ ରାଜ୍ୟ ସରକାର, ପରୀକ୍ଷା ମଗାଅ, ସବୁ ଟାବୁଲେସନ ସିଟ୍ ମଗାଅ, ଏକାଦଶ ଶ୍ରେଣୀ ପରୀକ୍ଷା ଯୋଉ ହେଇଛି ଆଉ ଏମାନଙ୍କର ପ୍ରି ବୋର୍ଡ ପରୀକ୍ଷା ଯୋଉ ହେଇଛି, ଆପଣଙ୍କର ଏଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପୂର୍ବରୁ ଗୋଟେ ଟେଷ୍ଟ ପରୀକ୍ଷା ବା ପ୍ରି ବୋର୍ଡ ପରୀକ୍ଷା ହେଇଛି, ସେଇ ମାର୍କ ଗୁଡ଼ିକ ମଗାଅ ଆଉ ପ୍ରିଟେଷ୍ଟ ମାର୍କ ମଧ୍ୟ ମଗାଅ। ଏ ତିନୋଟି ଯାକର best of the three mark ଦେଇକିରି ପିଲାଙ୍କୁ ଛାଡ଼ିଦେବେ।
ସତ୍ୟକାମ ମିଶ୍ର, ଇଏ ଏକ ଭଲ ପ୍ରସ୍ତାବ କି ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ଦଉଛନ୍ତି, ସେଥିରେ ଆପଣ ବି ସହମତ?
ନାଇଁ, ମୁଁ ଯେତିକି ଜାଣିଛି କଲେଜରେ ବର୍ତ୍ତମାନ କିଛି ପରୀକ୍ଷା ହେଇନି। କୋଉ ପ୍ରି ବୋର୍ଡ, ସେ ଏକାଦଶ ଶ୍ରେଣୀ ଏସବୁ ପରୀକ୍ଷା ହେଇନି। କିଏ ଯଦି ଜଣେ ଅଧେ କରିଥିବେ, କିନ୍ତୁ ନାଇଁ, ହେଇନି। ହେଲେ ବି ତାକୁ ଯଦି ବି ପ୍ରମାଣ ବାବୁ ଯାହା କହୁଛନ୍ତି ତା ସତ୍ୟ ହୋଇଥାଏ, ତାକୁ ଆଧାର କରିକିରି ଫଳ ନିର୍ଣ୍ଣୟ କରିବା ନିହାତି ଅନୁଚିତ। ଯଦି ପରିସ୍ଥିତି ପ୍ରତିକୂଳ ହୁଏ, ଅନୁକୂଳ ନ ହୁଏ ଏବଂ ସରକାର ନିଷ୍ପତ୍ତି ନିଅନ୍ତି ପରୀକ୍ଷା ବାତିଲ କରିବାକୁ, ତାହେଲେ ଗୋଟିଏ ମାତ୍ର ଉପାୟ ହେଉଛି ଦଶମ ଶ୍ରେଣୀରେ ଯୋଉ ବୋର୍ଡ ପରୀକ୍ଷା ସେମାନେ ଦେଇଥିଲେ, ଯେତିକି ପରସେଣ୍ଟ ରଖିଥିଲେ ଶତକଡ଼ା ସେତିକି ନମ୍ବର ଦେଇକିରି ତାଙ୍କୁ ପାସ୍ କରିଦେବାକୁ ପଡିବ। ସେ କଲେଜ ଲେଭେଲରେ କଣ କରିଥିଲେ?
ମେଧାବୀ ଛାତ୍ରଛାତ୍ରୀ କାହିଁକି କମ୍ପ୍ରମାଇଜ କରିବେ ଯୋଉମାନେ ଦଶମ
ମେଧାବୀ? ଶୁଣନ୍ତୁ, ଯାହା ବି ହେଲେ ଆପଣ ଯୋଉ ବାଟରେ ବି ଯାଆନ୍ତୁ, ଯୋଉ ପରୀକ୍ଷା କରିଥିଲେ ମେଧାବୀ ଛାତ୍ରମାନଙ୍କର ଯୋଉ ମେଧା ବା ଯୋଉ କୃତିତ୍ୱ ଯୋଉ ପ୍ରତିଫଳିତ ହେଇଥାନ୍ତା, ସେଇଟା ହବ ନାହିଁ। କିନ୍ତୁ କିଛି ପରିମାଣରେ
ଆମ ପାଖରେ ବିକଳ୍ପ ନାହିଁ।
ଆମ ପାଖରେ ଯେହେତୁ ବିକଳ୍ପ ନାହିଁ, ସେମାନେ ଗୋଟେ ବୋର୍ଡ ପରୀକ୍ଷା ଦେଇଛନ୍ତି ଏବଂ ଗୋଟେ ସିଷ୍ଟମ।
ଅଭିଭାବକ ହିସାବରେ ରଞ୍ଜନ ମହାନ୍ତି, ଏଇ ଯୋଉ ପ୍ରସ୍ତାବ ଯାହା ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଦଉଛନ୍ତି, ସେ ବାବଦରେ ଆପଣଙ୍କ ରିଆକ୍ସନ କଣ? ଆପଣ ରାଜି ଏଇ ପ୍ରସ୍ତାବରେ? ଇଏ ଏକ ଭଲ ବିକଳ୍ପ, ଇଏ ଏକ ଭଲ ପ୍ରସ୍ତାବ କି?
ଆଜ୍ଞା, ଗୋଟେ କଥା ହେଉଛି କ'ଣ, ଯେଉଁଟା ସତ୍ୟକାମ ବାବୁ କହୁଛନ୍ତି ଯେ ପରିସ୍ଥିତିରେ ସୁଧାର ହେଉଛି, କ'ଣ ହେଉଛି ଦେଖାଯାଉ, ଅପେକ୍ଷା କରାଯାଉ। ଡିସେମ୍ବର ସୁଦ୍ଧା କୁହାଯାଉଛି ଯେ ଭ୍ୟାକ୍ସିନେସନ୍ ସରିବା କଥା।
ସେଟା ତ ସମ୍ଭବ ଓଡ଼ିଶାରେ କେବେ ବି ନୁହଁ। ଆଉ ତାକୁ ଅପେକ୍ଷା କରି ପିଲାମାନଙ୍କୁ ଥରେ +2 ପିଲା ଜାଗାକୁ ସମସ୍ତେ ଆସିକି ଥରେ ଚିନ୍ତା କରନ୍ତୁ, ସେମାନଙ୍କର କ'ଣ ତାଙ୍କ ଉପରେ ବିତୁଥିବ। ଆଜି ପରୀକ୍ଷା ହେବ, କାଲି ହେବନି। ଯେଉଁମାନେ ମେଧାବୀ ଛାତ୍ର ସେମାନେ ଦ୍ୱନ୍ଦ୍ୱରେ ପଡ଼ି ନିଜର ପଢ଼ାଟାକୁ ବି ଡିଷ୍ଟର୍ବ କରୁଛନ୍ତି, ସେମାନେ ଡିଷ୍ଟର୍ବ ହେଉଛନ୍ତି। ତ ମୋର କହିବା କଥା ଯେ ଯାହା ସବୁ ହେବ ଭାରତରେ ସବୁ ପିଲା ପାଇଁ ସମାନ ହେବା ଉଚିତ। ଆଉ ବାକି ପାରାମିଟର କ'ଣ ଦେଇ କ'ଣ ତାଙ୍କର ଇଭାଲୁଏସନ୍ ହେଲେ ମେଧାବୀ ଛାତ୍ରମାନେ ବା ପିଲାମାନେ ଦୁଃଖ କରିବେନି ଯେ ମୁଁ ଆଉ ଟିକେ ବେଟର କରିଥାନ୍ତି ପରୀକ୍ଷାରେ, ନିହାତି ତ ଅଫଲାଇନ୍ ପରୀକ୍ଷା ହେଲେ ବେଟର କରିଥାନ୍ତେ। ତ ସେସବୁକୁ ଧ୍ୟାନରେ ରଖି ତାଙ୍କର ଯଦି କ୍ୟାରିୟର କଥା ଚିନ୍ତା କରାଯାଏ, ଗୋଟେ ପିଲା 10 ମାର୍କ ପାଇଁ ଯଦି ତାର ସିଏ ଯଦି ମନ ଦୁଃଖ କରୁଛି, ତାହେଲେ ସେଇଟା ଠିକ୍ ହେବନି। ଆଉ ଆଜି ଯାହା ଡିସିଜନ୍ ନିଆଯିବ, କାଲିକା ଡେଟ୍ରେ ଯଦି ଆଉ ଗୋଟେ ସିଚୁଏସନ୍ ଆସୁଛି, ୟାରି ବେସିସ୍ ଉପରେ କାଲି ନିଆଯିବ। ତେଣୁ ୟା ଉପରେ ଯଥେଷ୍ଟ ଧ୍ୟାନ ଦେବା ଉଚିତ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ଇଜି ବିକଳ୍ପ କୋଉଥିରେ ଅଛି ଏବଂ କୋଉଥିରେ ଆଦୌ ରିସ୍କ ନାହିଁ, ତା ହେଉଛି ବାତିଲ।
ୟାକୁ ଆଉ ପିଲାମାନଙ୍କୁ ଗୋଟେ କ୍ଲିଆରିଫିକେସନ ଦେଇଦେବା ଉଚିତ।
ସେଇ ପନ୍ଥାକୁ ଆପଣେଇବାରେ ଏତେ ବିଳମ୍ବ କାହିଁକି?
ନାଇଁ, ବିଳମ୍ବ ନାହିଁ। ସେ ଆପଣ ବୁଝିଲେ ନାହିଁ କି, ସେମାନେ ଅପେକ୍ଷା କରିଛନ୍ତି ଅନ୍ୟ ରାଜ୍ୟମାନେ କ'ଣ କରୁଛନ୍ତି।
ଅନ୍ୟ ରାଜ୍ୟ ତ ଆରମ୍ଭ କରିବା ଆରମ୍ଭ କଲେଣି।
ସେ ଡିସାଇଡ୍ କରିସାରିଲେଣି ବାତିଲ କରିବେ ବୋଲି। ଆପଣ ଶୁଣନ୍ତୁ, CBSE ବାତିଲ କରିଦେଲା, ବର୍ତ୍ତମାନ 15 ଦିନ ସମୟ ନେଇଛି କୋଉ ଆଧାରରେ ଫିକ୍ସ କରିବ, ପାରାମିଟର ଫିକ୍ସ କରିବାକୁ। ତାଙ୍କର ଏତେ ପରୀକ୍ଷା ହେଇକିରି ବି ତାଙ୍କୁ ଅସୁବିଧା ହେଉଛି ପାରାମିଟର ଫିକ୍ସ କରିବାକୁ, 15 ଦିନ ଟାଇମ୍ ନେଇଛନ୍ତି।
ନା,
ବାହାରକୁ ଗୋଟେ ଦେଖେଇବେ ଯେ ଆମେ ବହୁତ ମାନସ ମନ୍ଥନ କଲୁ, ଆଉ କିଛି ବିକଳ୍ପ ବାହାରିଲା ନାହିଁ, ଏଇ ଅନୁସାରେ କଲୁ। ତେଣୁ ଆମ ରାଜ୍ୟ ସରକାର ସେଇଥିପାଇଁ ଟିକେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ଅପେକ୍ଷା କରିଛନ୍ତି ଅନ୍ୟ କୋଉ ରାଜ୍ୟ କ'ଣ କରିବେ, CBSE କ'ଣ କରୁଛି, ସେ ଅନୁସାରେ ସେମାନେ କରିବେ।
କିନ୍ତୁ ପିଲା ବହୁତ ଦିନ ଅପେକ୍ଷା କଲେଣି ଯେ।
ଖୁବ୍ ଶୀଘ୍ର କାଲି ପରଦିନ ଭିତରେ ସେମାନେ ଡିସିସନ ନେଇଯିବେ ବାତିଲ କରିବେ ବୋଲି।
ଶ୍ରୀଯୁକ୍ତ ମହାପାତ୍ର, ସରକାରଙ୍କ ଧୈର୍ଯ୍ୟ ଥାଇପାରେ, ପିଲାଙ୍କର ଧୈର୍ଯ୍ୟ ରହିବା ଦରକାର।
ଆଉ ଉପାୟ ନାହିଁ, ଆଉ ବିକଳ୍ପ ନାହିଁ, ବାତିଲ ହିଁ ଫାଇନାଲ କନକ୍ଲୁଜନ, ଫୋରଗନ୍ କନକ୍ଲୁଜନ।
ପିଲା ଅଧୈର୍ଯ୍ୟ ହେଲେଣି, ପିଲାଙ୍କର ଦ୍ୱନ୍ଦ୍ୱ ବଢୁଛି।
ପିଲାଙ୍କୁ ଗୋଟେ ଅଯଥା ଦ୍ୱନ୍ଦ୍ୱ ଭିତରେ ରଖୁଛନ୍ତି, ଅଯଥା ତାଙ୍କ ମାନସିକ ଅବସ୍ଥା ଠିକ୍ ରହୁନି, ଅଭିଭାବକମାନେ ବିଚଳିତ ରହୁଛନ୍ତି। ଏଇଟା ଉଚିତ ନୁହେଁ, ଏଇଟା ଶୀଘ୍ର କରିଦେବା ଉଚିତ। ଇଏ ମଧ୍ୟ କରିନଥାନ୍ତା ଏତେ ଶୀଘ୍ର, CBSE ମଧ୍ୟ କରିନଥାନ୍ତା, ସୁପ୍ରିମକୋର୍ଟ ଇଣ୍ଟରଫିୟର କରିବାରୁ ଏମାନେ କଲେ।
ଓକେ ଓକେ
ଏବଂ ଯେହେତୁ ସୁପ୍ରିମକୋର୍ଟ ମାଗିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ମାଗିଛନ୍ତି କୋଉ ଆଧାରରେ କରିବ ଆମକୁ ଦିଅ, ସେଥିପାଇଁ CBSE 15 ଦିନ ଟାଇମ୍ ନେଇଛି। ତେଣୁ ଓଡ଼ିଶା ସରକାର ସେଇଟାକୁ ଅଙ୍କ କଷୁଛନ୍ତି କୋଉ ବେସିସରେ କରିବେ, କିଛି ତାଙ୍କ ପାଖରେ ନାହିଁ।
ଓକେ ଓକେ।
ଗୋଟିଏ ହେଉଛି ଏକାଦଶ ଶ୍ରେଣୀ ପରୀକ୍ଷା ମାର୍କ, ଆଉ ଗୋଟିଏ ହେଉଛି ଟେଷ୍ଟ ପରୀକ୍ଷା ମାର୍କ।
ସତ୍ୟକାମ ମିଶ୍ର, ଏ ଅଙ୍କ CBSE କଷିବା ପାଇଁ 15 ଦିନ ସମୟ ନେଉଛି, ଆପଣ ବାତିଲ କରିବା ପାଇଁ ବି ସମୟ ନେବେ ଏବଂ ଆପଣ କହୁଛନ୍ତି ଯେ CBSE ଢାଞ୍ଚାକୁ ଆମେ ଅନୁସରଣ କରିବୁ, ଅନୁକରଣ କରିବୁ।
ଆଉ ପ୍ରିଟେଷ୍ଟ ନାଇଁ, ବାତିଲ କରିବା ପାଇଁ କାଲି ପରେ ଏଇ 2-3 ଦିନ ଭିତରେ କରିଦେବେ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର,
ଅନୁକରଣ କରିବେ ମାନେ ଆପଣ ଅନୁକରଣ କରିବା ଲୋକ ଯାହା କରେ ଆପଣ ଜାଣିଛନ୍ତି, ନିଜସ୍ୱ ମତାମତ କିଛି ନଥାଏ, ସେ ଅନ୍ୟ ଜଣେ ଯାହା କଲା ଆମେ ସେୟା କରିବୁ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ନା ଦିନ ଗଡ଼େଇବା ଦ୍ୱାରା ଆମେ ପିଲାଙ୍କ ଉପରେ ଗୋଟେ ଏକ୍ସଟ୍ରା ବର୍ଡନ ଲଦୁଛେ ନା ନାହିଁ? ଶ୍ରୀଯୁକ୍ତ ମିଶ୍ର।
ଶୁଣନ୍ତୁ, ଆମେ କେବଳ ପିଲାଙ୍କ କଥା, ଆପଣ ଦେଖନ୍ତୁ, କାହା ବର୍ତ୍ତମାନ ସମସ୍ତଙ୍କର ମାନସିକ ଅବସ୍ଥା ଦେଖନ୍ତୁ। ରାଜ୍ୟରେ ସରକାର ହୁଅନ୍ତୁ, ଯୋଉମାନେ ଶାସନ କ୍ଷମତାରେ ଅଛନ୍ତି କୁହନ୍ତୁ, ସାଧାରଣ ଲୋକଟି ହଉ, ଚାକିରିଆ ହଉ, ସମସ୍ତେ ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଅନିଶ୍ଚିତ ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ଆମେ ଖାଲି ପିଲାଙ୍କ କଥା ଯେ ପିଲା ଅନିଶ୍ଚିତତାରେ ଅଛନ୍ତି ସେଥିପାଇଁ ପରୀକ୍ଷାଟାକୁ ବାତିଲ କରିଦେବା, କହିଦେବା ହଁ ପରୀକ୍ଷା ହବନି, ଯାହା ହେଲେ ଗୋଟେ ତରବରିଆ ନିଷ୍ପତ୍ତି ନେଇଯିବା, ଏଇଟା ଠିକ ନୁହଁ। ପରିସ୍ଥିତି
ନା, ଆପଣ କଣ ଚାହୁଁଛନ୍ତି ଯେ ଟିକେ ସମୟ ଗଡ଼େଇକିରି ଆଉ ଅପେକ୍ଷା କରିବା ଏବଂ
ନିଶ୍ଚିତ ପରିସ୍ଥିତିକୁ ଦେଖି, କାହିଁକି ନା ଆପଣ ଦେଖନ୍ତୁ, ଯଦି ଏଇଲେ ଯେକୌଣସି ଉପାୟରେ ଆପଣ ରେଜଲ୍ଟ ବାହାର କରିଦେବେ, ମାଟ୍ରିକ ବାହାର କରିଦେବେ, ସେ ପିଲା ଯେତେବେଳେ କଲେଜକୁ ଯିବେ ତାଙ୍କୁ ବାଧ୍ୟ କରାଯିବ ଯେ ଏଣ୍ଟ୍ରାନ୍ସ ପରୀକ୍ଷା ଦିଅ ବୋଲି। ଏଣ୍ଟ୍ରାନ୍ସ ପରୀକ୍ଷା ହେଇ ଯଦି କୋଭିଡ ସିଚୁଏସନ ଇମ୍ପ୍ରୁଭ କରିଥିବ ତାହେଲେ ଏଣ୍ଟ୍ରାନ୍ସ ପରୀକ୍ଷା ହେଇପାରିବ, ନହେଲେ ଏଣ୍ଟ୍ରାନ୍ସ ପରୀକ୍ଷା ହେଇ
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବିନା ପରୀକ୍ଷାରେ ଯୋଉଠି ଡିଗ୍ରୀ ନାହିଁ, ବିନା ପାଠ ପଢ଼ାରେ ସେଠି ପରୀକ୍ଷା କେମିତି ହବ ବୋଲି ଆପଣ ଭାବୁଛନ୍ତି? ଯୋଉଠି ପାଠ ପଢ଼ା ହିଁ ହେଇନି ସେଠି ପରୀକ୍ଷା କେମିତି ହବ?
ପାଠ ଶୁଣନ୍ତୁ, ପାଠ ପଢା ପାଇଁ ଚେଷ୍ଟା କରାଯାଇଛି।
ତା ତ ହେଇପାରିଲା ନାହିଁ, ଫେଲ୍ କରାଗଲା, ଫେଲ୍ ହେଲା
ଆପଣ ଦେଖନ୍ତୁ ନା, ତା ମାନେ କଣ? ତା ମାନେ ଆଉ ପଢେଇବାନି କି ପରୀକ୍ଷା କରିବାନି?
ତ ନାଇଁ, ତା ମାନେ ତ ପାଠ ପଢ଼ା ହେଇନି ନା, ପିଲା ପରୀକ୍ଷା କେମିତି ଦେବେ?
ପାଠ ପଢା ହେଇନି ମାନେ ପାଠ ପଢା ଯେମିତି ଅନଲାଇନରେ କରାହେଲା, କିଛି ପିଲା ତା ଉପକୃତ ହେଲେ, କିଛି ପାଇଲେନି। ସେମାନେ ତାଙ୍କର ଶିକ୍ଷକ ମାନେ
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ ଭୁବନେଶ୍ୱର ଏବଂ କଟକ ବା ପୁରୀ ବା ସହରାଞ୍ଚଳର କଥା କାହିଁକି ଚିନ୍ତା କରୁଛନ୍ତି?
ନା, ମୁଁ ସେ କଥା ମୁଁ କହୁନି।
ଆପଣ ଉପାନ୍ତ ଅଞ୍ଚଳ କଥା ଚିନ୍ତା ବି କରନ୍ତୁ ନା।
ଉପାନ୍ତ ଅଞ୍ଚଳ ହଉ କି ଅଗମ୍ୟ ଅଞ୍ଚଳ ହଉ, ଯୋଉଠି ପିଲାମାନେ ପଢୁଛନ୍ତି ସେଠି ପିଲାଙ୍କୁ ପଢେଇବାର ଦାୟିତ୍ୱ କଲେଜର ଯେତିକି, ସେ ପିଲା ପଢିବା ଦାୟିତ୍ୱ ତାଙ୍କ ନିଜର ବି ଦାୟିତ୍ୱ ଅଛି।
ଓକେ
ଯଦି ସେମାନେ ଅନଲାଇନରେ ନ ପାଇ ପାରିଲେ ତାହେଲେ ନିଶ୍ଚୟ ଭାବେ ସେମାନେ ବିକଳ୍ପ ଚିନ୍ତା କରିଥିବେ, କୋଉ ବାଟେ ପଢିଥିବେ।
ଓକେ।
ଆପଣ ଯଦି ଯେକୌଣସି
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ଜଣେ ଅଭିଭାବକ, ପିଲାମାନେ ଏ ସୁଯୋଗ ପାଇଛନ୍ତି କି ଯୋଉଠି ଅନଲାଇନରେ କ୍ଲାସେସ୍ ଇଣ୍ଟରନେଟ୍ ଯୋଗୁଁ କିଭଳି ଭାବରେ ବାଧାପ୍ରାପ୍ତ ହୋଇଛି ଆମେ ଭଲ ଭାବରେ ଜାଣିଛେ। ଆମେ ଆଉ କିଛି ବିକଳ୍ପ ଖୋଜିବା ଉଚିତ ହେବ କି? ପରୀକ୍ଷା କରିବା ପାଇଁ ଆଉ ଟିକେ ସମୟ ଗଡ଼େଇବା ଉଚିତ ହେବ କି?
ନା ନାଇଁ ବାତିଲ କରିଦେବା ଠିକ୍ ନିଷ୍ପତ୍ତି ହେବ ଯାହା ସିବିଏସ୍ଇ କଲା?
ଭବାନୀ ବାବୁ, ଆପଣ ଠିକ୍ କଥା କହୁଥିଲେ ଯେ ଉପାନ୍ତ ଅଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି ବା ପିଲାଙ୍କୁ ତ ଆମେ ପାଠ ପଢ଼େଇନୁ, ସେମାନେ ପରୀକ୍ଷା କ'ଣ ଦେବେ? ତ ସେଇଟା ତ ଯଦି ବି ଠିକ୍ କଥା, କିନ୍ତୁ ଯେଉଁମାନେ ମେଧାବୀ ଛାତ୍ର ସେମାନେ ଯଥେଷ୍ଟ ପରିଶ୍ରମ କରିଛନ୍ତି ବା ପାଠପଢ଼ା ଚାଲୁ ରଖିଛନ୍ତି। କିନ୍ତୁ ଏଇ କଥାକୁ ନେଇକି ଯଦି ଆଉ ସମୟ ନିଆଯାଏ ତ ପିଲା ମେଣ୍ଟାଲି ହାରାସ ହେବେ। ଥରେ +2 ପିଲାଙ୍କର ମାନସିକତାକୁ ନେଇକି ମୁଁ ଅନୁରୋଧ କରିବି ଯେ +2 ପିଲାଙ୍କର ମାନସିକତାକୁ ନେଇକି ଥରେ ଚିନ୍ତା କରନ୍ତୁ, ସେଇ ଲେଭେଲକୁ ଆସିକି ଥରେ ଚିନ୍ତା ପିଲାଙ୍କ ଉପରେ କ'ଣ ଆମେ ଯେତେବେଳେ ପରୀକ୍ଷା
ସରକାର କେବେ କ'ଣ ସେ ନିଷ୍ପତ୍ତି ଆସୁଛି, ସରକାର ବାତିଲ କରୁଛନ୍ତି ପରୀକ୍ଷା ନା ସମୟ ଆଉ ଟିକେ ଗଡ଼ଉଛନ୍ତି, ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ ସରକାର ପରୀକ୍ଷା କରିବା ପାଇଁ ପ୍ରୟାସ କରିବେ ନା ଅନ୍ୟ କିଛି ପ୍ରୟୋଗ ବା ପ୍ରୟାସ କରିବାକୁ ସରକାର ପ୍ରୟାସ ମଧ୍ୟ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।